ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ହାଲେଲୁୟା। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ଦୁନିଆ ବିଷୟରେ ବି କହିବା ପାଇଁ ଚାହେଁ ନାହିଁ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି। ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାହାଙ୍କ ଡେଣା ତଳେ ତୁମେ ଆଶ୍ରୟ ନେବ। ତାହାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ। ତୁମେ ରାତ୍ରିର ତ୍ରାସ କିମ୍ବା ଦିବସର ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକୁ ଆସିବ ନାହିଁ। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ବାକ୍ୟ ବହୁତ ଶକ୍ତିଶାଳୀ ବାକ୍ୟ, ବହୁତ ସାମର୍ଥ୍ୟଯୁକ୍ତ ବାକ୍ୟ ଅଟେ। ମୁଁ କେତେ ବିଷୟ କେତେ ସମୟ କହିବି, କେତେଟା ପଏଣ୍ଟ କହିବି ମୋତେ ଜଣା ନାହିଁ। ମାତ୍ର ମୁଁ ଯେତେବେଳେ ଜାଣିବି ଯେ ନାଇଁ ଏବେ ବନ୍ଦ କରିବାର ଅଛି, ମୁଁ ବନ୍ଦ କରିଦେବି। ଆପଣମାନେ ଫୋନ୍ ବାଜିଲା ଉଠି ଇଆଡ଼େ ସିଆଡ଼େ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ମୁଁ ଛାଡ଼ିବା ଲୋକ ନାହିଁ। ହେଲା, ଠିକ୍ ଅଛି। ଏକ ପଦ ଲେଖାଗଲା, ଯେଉଁ ଜନ ସର୍ବୋପରିସ୍ଥଙ୍କର ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବାସ କରେ। ପରମେଶ୍ୱରଙ୍କର ଆବୃତ ସ୍ଥାନ କ'ଣ ଅଟେ? ତାହା ଆମମାନଙ୍କର ସୁରକ୍ଷା ଅଟେ। ଧ୍ୟାନରେ ଶୁଣିବା। ଆମେ ଘର ଆସିଛୁ, ଘର ଏ ଭାଇ ଭଉଣୀ ମିଶିକିନା ବାନ୍ଧିଛନ୍ତି। କ'ଣ ପାଇଁ ବାନ୍ଧିଛନ୍ତି? ଯେ ଖରାରୁ ରକ୍ଷା ପାଇବେ, ବର୍ଷାରୁ ରକ୍ଷା ପାଇବେ, ଶୀତରୁ ରକ୍ଷା ପାଇବେ, ଚୋରରୁ ରକ୍ଷା ପାଇବେ। ଏଇ ସବୁ ନିମନ୍ତେ ସେମାନେ ଘର ବାନ୍ଧିଛନ୍ତି। ଏଇଟା ହେଉଛି ତାଙ୍କର ଆବୃତ ସ୍ଥାନ। ଏଇ ସ୍ଥାନ ସୁରକ୍ଷା ସେମାନଙ୍କୁ ପ୍ରଦାନ କରିବ। ମାତ୍ର ଆମକୁ ପରମେଶ୍ୱର କହୁଛନ୍ତି, ଆମ୍ଭେ ତୁମର ଆବୃତ ସ୍ଥାନ, ଆମ୍ଭେ ତୁମକୁ ସୁରକ୍ଷା ପ୍ରଦାନ କରିବୁ, ଆମ୍ଭେ ତୁମର ଆଶ୍ରୟ, ଆମ୍ଭେ ତୁମର ଦୃଢ଼ ଦୁର୍ଗ। ଏହା ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଯେଉଁ ସମୟରେ ଆଦମ ହବା ଏଦନ ଉଦ୍ୟାନରେ ଥିଲେ, ସେମାନେ ସୁରକ୍ଷିତ ଥିଲେ, ସେମାନଙ୍କର କୌଣସି ପ୍ରକାର ଅସୁବିଧା ନଥିଲା। ମାତ୍ର ଯେଉଁ ସମୟରେ ସେମାନେ ପରମେଶ୍ୱରଙ୍କର ସୁରକ୍ଷାରୁ ବାହାରକୁ ଯାଉଛନ୍ତି, ତାଙ୍କ ଜୀବନରେ ଯେଉଁ ପ୍ରକାର ବିଷୟ ଘଟିଛି ତାହା ଆପଣମାନେ ଜାଣିଛନ୍ତି। ଆବୃତ ବୋଲି କହିଲେ କ'ଣ? ଅଧୀନତା। ଯେଉଁ ସମୟରେ ସେମାନେ ପରମେଶ୍ୱରଙ୍କର ଅଧୀନତାରେ ଥିଲେ, ସେଇ ସମୟରେ ସେମାନେ ସୁରକ୍ଷିତ ଥିଲେ। ଆମେ ଯେଉଁ ସମାଜ ଗୁଡ଼ିକରେ ଆସିଛୁ, ଆମେ ସବୁ କରିପାରିବୁ, ମାତ୍ର କାହାର ଅଧୀନରେ ରହିପାରିବୁ ନାହିଁ। ଅଧୀନତାରେ ରହିବା ପାଇଁ ଆମକୁ ବିଲକୁଲ ପସନ୍ଦ ନାହିଁ। ମାତ୍ର ସୁରକ୍ଷା କୋଉଠି ଅଛି? ଅଧୀନତାରେ ଅଛି। ଯେଉଁ ସମୟରେ ପରମେଶ୍ୱର ଆମମାନଙ୍କ ପାଇଁ ବିଭିନ୍ନ ଜଣଙ୍କର ବଶୀଭୂତ, ବିଭିନ୍ନ ଜଣଙ୍କର ଅଧୀନରେ ରହିବା ପାଇଁ ଆମକୁ ଦଉଛନ୍ତି। କ'ଣ ପାଇଁ? ତୁମେ ଯେତେବେଳେ ଅଧୀନରେ ରହିବ ଜଣଙ୍କର, ତୁମେ କ'ଣ କରିବ? ସୁରକ୍ଷାରେ ରହିବ। ତୁମେ ଯେତେବେଳେ ଅଧୀନତା, ବଶୀଭୂତ, ପରମେଶ୍ୱରଙ୍କ ବାଉଣ୍ଡ୍ରିରୁ ତୁମେ ବାହାରକୁ ଚାଲିଯିବ, ତାହେଲେ ତୁମକୁ କେହି ମଧ୍ୟ ସୁରକ୍ଷା ସେ ଦେଇପାରିବ। ଅଧୀନତା। ଏବେ ଆମେ ଯେଉଁ ପରିବାରର ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଆମେ ଘରକୁ ବାହାରିକି ପଳେଇ ଯିବୁ, କାହାକୁ ମଧ୍ୟ କହିବୁ ନାହିଁ କେତେବେଳେ ଆଇବୁ, କ'ଣ ଆଇବୁ, ଆମକୁ କିଛି ଯାଏ ଆସା ନାହିଁ କି ଆମ ମା ବାପା ମାନେ ମଧ୍ୟ ଆମକୁ ପଚାରିବେ। ଆମେ ସେଇ ପ୍ରକାର କଲଚରରୁ ଆସିଛୁ। ଆଉ ଯେତେବେଳେ ଆମେ ବାଇବଲର କଲଚରକୁ ଆମେ ଆସୁଛୁ, ସେଇ ସମୟରେ ଆମ ପାଇଁ ସେଟା କଷ୍ଟ ହେଇଯାଉଛି। ଅଧୀନତା, ମୁଁ କାହାର ବଶୀଭୂତ ହେଇ ରହିବି ନାହିଁ। ମାତ୍ର ପରମେଶ୍ୱରଙ୍କ ପାଖକୁ ଆଇଲା ବେଳେ ସେ କହୁଛନ୍ତି, ତୁମର ସୁରକ୍ଷା କୋଉଠି ଅଛି? ପରମେଶ୍ୱରଙ୍କର ଅଧୀନତା। ସେଥିପାଇଁ କହୁଛନ୍ତି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ, ତାଙ୍କର ଅଧୀନରେ, ତାଙ୍କର ସୁରକ୍ଷା ମଧ୍ୟରେ ରହେ, ସେ କ'ଣ ହେଇପାରିବ? ସେ ସୁରକ୍ଷିତ ରହିପାରିବ, ସେ ଆରାମସେ ସେ ରହିପାରିବ। ଆଜି ଆଦମ ହବା ପରମେଶ୍ୱରଙ୍କର ବିଦ୍ରୋହ କଲେ, ଆଉ ସେମାନେ ତାଙ୍କର ସୁରକ୍ଷାର ସୀମାରୁ ବାହାରିକିନା ସେମାନେ ପଳେଇଲେ। ଯେଉଁ ସମୟରେ ପରମେଶ୍ୱରଙ୍କର ସୀମା ଭିତରେ ଥିଲେ, ସେ ସମୟରେ ସେମାନେ କେମିତି ଥିଲେ? ଖୁସିରେ ଥିଲେ, ଆନନ୍ଦରେ ଥିଲେ, ସେମାନଙ୍କ ଭିତରେ କୌଣସି ଗଣ୍ଡଗୋଳ ନଥିଲା, ସେମାନଙ୍କ ଭିତରେ କୌଣସି ପ୍ରକାର ଅଶାନ୍ତି ନଥିଲା। ଆଉ ଆଦମ ମଧ୍ୟ ହବାକୁ କିଛି କହୁନଥିଲେ। ମାତ୍ର ଯେତେବେଳେ ସୁରକ୍ଷାର ସୀମା ଭାଙ୍ଗି ଯାଇଛି, ପରମେଶ୍ୱରଙ୍କ ଠାରୁ ଦୂରକୁ ପଳାଇ ଯାଇଛନ୍ତି, ସେହି ସମୟରେ ନିଜ ସ୍ତ୍ରୀକୁ ସେ ଆଙ୍ଗୁଠି ଦେଖାଉଛି, ସ୍ତ୍ରୀ ମଧ୍ୟ ଅନ୍ୟକୁ ଆଙ୍ଗୁଠି ଦେଖାଉଛି। ଏହି ପ୍ରକାର ବିଷୟ ଗୁଡ଼ିକ ରହିଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ବାକ୍ୟ ମୁଁ ପଢ଼ିବା ପାଇଁ ଚାହେଁ, ଏଫିସୀୟ ତାହାର 5 ଅଧ୍ୟାୟ 31 ପଦରୁ ଆପଣମାନେ ମୋ ନିମନ୍ତେ ପଢ଼ି ଦିଅନ୍ତୁ।
ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ।
ମୁଁ ଏଟାକୁ ପ୍ରଚାର କରିବା ପାଇଁ ଚାହୁଁନାହିଁ, ମାତ୍ର ଆଉ 32 ପଦ ପଢ଼ି ଦିଅନ୍ତୁ।
ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି।
ମୁଁ ଯେତେବେଳେ ଏଇ ବାକ୍ୟ ପଢ଼ିଲି, ବାହାଘରକୁ କାହା ସହିତ ତୁଳନା କରାଯାଉଛି? ଖ୍ରୀଷ୍ଟ ଆହୁରି ମଣ୍ଡଳୀ ତୁଳନା କରାହବାରୁ କଣ ହଉଛି? ବାହାଘରର ଷ୍ଟାଣ୍ଡାର୍ଡକୁ ସେ ଏତେ ହାଇକୁ ନେଇଯାଉଛନ୍ତି, ଏତେ ଉଚ୍ଚକୁ ନେଇଯାଉଛନ୍ତି। ସେତେବେଳେ ନେଇଯାଉଛନ୍ତି, ସେତେବେଳେ ମତେ ପ୍ରଭୁ କହୁଛନ୍ତି ଯେ ବାହାଘରର ଷ୍ଟାଣ୍ଡାର୍ଡ ଛୋଟ ନାହିଁ। ବାହାଘର ଷ୍ଟାଣ୍ଡାର୍ଡକୁ ଖ୍ରୀଷ୍ଟ ଆଉ ମଣ୍ଡଳୀଙ୍କ ସହିତ ସେ ଯେତେବେଳେ ଯୋଡୁଛନ୍ତି, ବାହାଘରର ଷ୍ଟାଣ୍ଡାର୍ଡ ବହୁତ ଉଚ୍ଚ। ବାହାଘରକୁ ସମ୍ମାନ ଦେବାର ଆବଶ୍ୟକ ରହିଛି। ଏଇଟା କିଏ ଶିଖେଇବେ? ଏଇଟା ପରମେଶ୍ୱରଙ୍କର ଘରକୁ ଆସିଲେ, ଆମେ ପରମେଶ୍ୱରଙ୍କ ପାଖକୁ ଆସିଲେ, ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେ ଏତେ ଉଚ୍ଚ କୋଟିର ସମ୍ପର୍କ, ସେଇ ସମ୍ପର୍କକୁ ଆମେ କେମିତି ନିଭାଇବାର ଆବଶ୍ୟକ ରହିଛି, ଏହା ପରମେଶ୍ୱରଙ୍କ ବାକ୍ୟ ଶିଖେଇବେ। ସେଥିପାଇଁ ଆମ ଚର୍ଚ୍ଚରେ ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆମେ ବହୁତ ଗୁରୁତ୍ୱ ଆମେ ଦଉଛୁ। ଆମେ କାହିଁକି ଏହି ବାହାଘରର ଷ୍ଟାଣ୍ଡାର୍ଡକୁ ଆମେ ଜାଣି ଦେଇଛୁ। ଆମେ ବାହାଘରର ଷ୍ଟାଣ୍ଡାର୍ଡକୁ ଆମେ ବୁଝିଥିବାରୁ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମତେ ଯଦି କିଏ ପଚାରିବେ, ତୁମେ ସ୍ୱାମୀକୁ ଗୋଟେ ପଦରେ ତୁମେ କୁହ, ତୁମେ କଣ ପରାମର୍ଶ ଦେବା ପାଇଁ ଚାହୁଁଛ, ମୁଁ ଗୋଟେ କଥା କହିବି, ହେ ସ୍ୱାମୀ, ନିଜ ସ୍ତ୍ରୀକୁ ପ୍ରେମ କର। ଏଇ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ଆଉ ଯଦି ସ୍ତ୍ରୀକୁ ପଚାରିବ ତୁମେ କଣ ଚାହୁଁଛ, ସ୍ତ୍ରୀକୁ ଗୋଟେ କଥା ମୁଁ କହିବି, ହେ ସ୍ତ୍ରୀ, ତୁମେ ଆପଣା ସ୍ୱାମୀର ବଶୀଭୂତ ହୁଅ, ଯୋଉଟାକି ପିତା। ସୁରକ୍ଷା କୋଉଠି ଅଛି? ବଶୀଭୂତ। ପ୍ରଥମେ ପରମେଶ୍ୱରଙ୍କର ବଶୀଭୂତ ଲୋକ ଯେତେବେଳେ ହେଲେ ନାହିଁ, ଅସୁରକ୍ଷିତ ହେଇଗଲେ ସେମାନେ, ତାଙ୍କର ସୁରକ୍ଷାର ସୀମା ମଧ୍ୟକୁ ବାହାରି ପଡ଼ିଲେ। ଆଉ ଯଦି ଆମେ ସ୍ତ୍ରୀ ଯଦି ସ୍ୱାମୀର ବଶୀଭୂତ ନ ହଉଛି, ଏଇଟା କିଏ ନିରୂପଣ କରିଛନ୍ତି? ଏଇଟା ପରମେଶ୍ୱର ନିରୂପଣ କରିଛନ୍ତି, ପରମେଶ୍ୱର। ଏବେ ଯେଉଁ ସମୟରେ କରୋନା ଭାଇରସ ହେଲା, ସରକାର ଚାରିଆଡ଼େ କହିକିନା ବୁଲିଲେ ଯେ ସମସ୍ତେ କ'ଣ ହୁଅ, ଘରେ ରୁହ, ଘରେ ରୁହ, ତୁମେ ବାହାରକୁ ଯିବ ଭାଇରସ ମରିଯିବ, ଏଇ ପ୍ରକାର କଥା କହିଲେ। ସେ ସମୟରେ ଲୋକମାନେ ସରକାରର କଥା ମାନିକିନା ଘରକୁ ରହିଲେ। ସରକାରର କଥାଠାରୁ ପରମେଶ୍ୱରଙ୍କ କଥା ବହୁତ ଉଚ୍ଚ ମୋର ପ୍ରିୟ ଭାଇ ଭଉଣୀ। ଏହି ବଶୀଭୂତ ମୁଁ କହିବା ପାଇଁ ଚାହେଁ, ଅଧୀନ, ତାଙ୍କର ବାଉଣ୍ଡ୍ରି, ତାଙ୍କର ସୀମା ଭିତରେ ଆମକୁ ରହିଲେ ଆମକୁ ସୁରକ୍ଷା ଆମକୁ ମିଳିବ। ଯେଉଁ ସମୟରେ ପୁଅ ଝିଅ ଡରିଯିବେ, ସେ ସମୟରେ ମା ବାପାକୁ ଧାଇଁଯିବେ, କାରଣ ସେଟା ହଉଛି ତାଙ୍କର ସୁରକ୍ଷା। ତାଙ୍କର ସେଇ ଜାଗାରେ ଗଲେ ସେମାନେ ସୁରକ୍ଷିତ ହେବେ। ପରମେଶ୍ୱର ଆମକୁ ବିଭିନ୍ନ ପ୍ରକାର ସୁରକ୍ଷାର ସୀମା ମଧ୍ୟରେ ଆମକୁ ରଖିଛନ୍ତି। ପରମେଶ୍ୱରଙ୍କର ବାଉଣ୍ଡ୍ରିର ସୀମା ମଧ୍ୟରେ ରଖିଛନ୍ତି। ତା ପଛେ ଆହୁରି ସ୍ୱାମୀମାନଙ୍କୁ, ସ୍ତ୍ରୀମାନଙ୍କୁ ସ୍ୱାମୀର ବାଉଣ୍ଡ୍ରିର ସୀମା ମଧ୍ୟରେ ରଖିଛନ୍ତି। ଆଉ ଗୋଟେ ମୁଁ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଫିଟେଇବେ ଥେସଲନୀକୀୟ, ପ୍ରଥମ ଥେସଲନୀକୀୟ ତାହାର 5 ଅଧ୍ୟାୟର 12 ପଦ।
ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ତୁମ୍ଭମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି ଓ ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ନେତା ସ୍ୱରୂପେ ନିଯୁକ୍ତ ହୋଇ ତୁମ୍ଭମାନଙ୍କୁ ଚେତନା ଦିଅନ୍ତି, ସେମାନଙ୍କୁ ମାନ୍ୟ କର।
ମାନ୍ୟ କର, ଏଠି ଲେଖା ହଉଛି। ତା ପଛେ ଏଇ ଜାଗାରେ ପ୍ରଥମ ପିତରରେ ସେ ଆଉ ଲେଖୁଛନ୍ତି ତାହାର 5 ଅଧ୍ୟାୟ 5 ପଦ।
ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କ ବଶୀଭୂତ ହୁଅ।
ଏଇଟା ସବୁ ଜାଗାକୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛନ୍ତି, ମାତ୍ର ଯୁବକମାନେ ଆଜିକାଲି ସେମାନେ ବଶୀଭୂତ ହେବାକୁ ସେମାନଙ୍କୁ ପସନ୍ଦ ନାହିଁ। ସେମାନେ କଣ ସେଟା ଲଗାମ ଛଡ଼ା ଘୋଡ଼ା ଯାକ ସେମାନେ ଧାଇଁ ବୁଲିବେ ସେମାନେ। ସେଥିପାଇଁ ଏ ଜାଗାରେ କହୁଛନ୍ତି। ଏବେ ଏଇ ସବୁ ଯାକ କଲଚର ଯାକ, ଏଇ ସବୁ ବିଷୟ ଗୁଡ଼ିକ ଲୋକମାନେ ଯେତେବେଳେ ସୀମା ଲଙ୍ଘନ କରୁଛନ୍ତି, ସେମାନେ ବହୁତ ବହୁତ ଅସୁବିଧାରେ ପଡୁଛନ୍ତି। ମଣ୍ଡଳୀରେ ଆମମାନଙ୍କୁ ପାଳକ ଭାବରେ ନିଯୁକ୍ତ କରିଦେଲେ, ନିଯୁକ୍ତ କଲେ ହେବ କି? ତାଙ୍କର ଛୋଟ ହଉ ବଡ଼ ହଉ, ତାଙ୍କର ବଶୀଭୂତ ହେଇ ରହିବାର ଆବଶ୍ୟକ ରହିଛି। ମନ ଇଚ୍ଛା ଆମେ କରିପାରିବା ନାହିଁ। ଆମେ ଯୋଉଟା ପାରିଲା ସେଇଟା ଆମେ କରିପାରିବା ନାହିଁ। ଆମେ ଗୋଟେ ସୁରକ୍ଷାର ସୀମା ମଧ୍ୟରେ, ପରମେଶ୍ୱର ଆମକୁ ଯାହା କରିଛନ୍ତି, ସେଇ ସୁରକ୍ଷାର ସୀମା ମଧ୍ୟରେ ରହିଲେ ଆମେ ସୁରକ୍ଷିତ ଆମେ ହେଇପାରିବା। ଆମେ କାହା ଉପରେ ପ୍ରଭୁତ୍ୱ କରିବା ପାଇଁ ଚାହୁଁନୁ କି ପ୍ରଭୁତ୍ୱ କରିବା ପାଇଁ ଦେଇନାହାନ୍ତି, ମାତ୍ର ସେ କିଛି ଅଧିକାର ଦେଇଛନ୍ତି। ସେଥିପାଇଁ ଏଇ ଜାଗା ରୋମୀୟରେ ପଢିକିନା ମୁଁ ସାରିବା ପାଇଁ ଚାହେଁ। ମୁଁ ଅନେକ କଥା କହିବା ପାଇଁ ଇଚ୍ଛା କରୁଥିଲି, ମୁଁ କହିବା ପାଇଁ ଚାହେଁ ନାହିଁ। 13 ଅଧ୍ୟାୟର 1 ପଦ।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ
ବଶୀଭୂତ ଲେଖା ହଉଛି। ଏଇଟାକୁ ସେ ଆମମାନଙ୍କୁ କହୁଛନ୍ତି, ତୁମକୁ ସୁରକ୍ଷା ଦରକାର, ପରମେଶ୍ୱର ସୁରକ୍ଷା ପାଇଁ ଘର ଦେଲେ। ଆଉ ଯଦି ଏ ପରିବାର ଘର ଦେଇଛନ୍ତି, ଆମେ ସୁରକ୍ଷାକୁ ଚାହୁଁନୁ, ବାହାରେ ଯିବେ, ହଇରାଣ ହେବେ ସେମାନେ। ବାହାରେ ଆମେ ରହିବୁ, ଆମେ ରହିବୁ, ରହିପାରିବ ତୁମେ। ସେଥିପାଇଁ ଏଇ ଯୋଉ ସୁରକ୍ଷାର ବାଉଣ୍ଡ୍ରି ଦେଇଛନ୍ତି, ଆମେ ପ୍ରତ୍ୟେକ ଜଣ ସେ ବାଉଣ୍ଡ୍ରିକୁ ଆମେ ସମ୍ମାନ କରିବାର ଆବଶ୍ୟକ ରହିଛି। ଯୋଉ ସମୟରେ ମୁଁ ଆପଣମାନଙ୍କୁ କାଲି କହୁଥିଲି, ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ ପରମେଶ୍ୱର ଯୋଉ ବାଉଣ୍ଡ୍ରି ଟାଣିକି ଦେଇଥିଲେ, ସେ ବାଉଣ୍ଡ୍ରିକୁ ସେ ରାଜାଙ୍କୁ କହିଲେ, ରାଜା, ଆମେ ଏ ବାଉଣ୍ଡ୍ରିକୁ ଆମେ ଲଙ୍ଘନ କରିବୁ ନାହିଁ, କାରଣ ଆମ ପରମେଶ୍ୱର ଆମକୁ ଏ ସୀମା, ଏଇ ବାକ୍ୟର ବାଉଣ୍ଡ୍ରି ଦେଇଛନ୍ତି। ଏ ବାଉଣ୍ଡ୍ରି ଭିତରେ ରହିବାରୁ ଅନ୍ୟ ଯୁବାମାନଙ୍କ ଅପେକ୍ଷା ଆଙ୍କର ଜ୍ଞାନ 10 ଗୁଣ ଅଧିକ ହେଲା। ହାଲେଲୁୟା। ସେଇ ପ୍ରକାର ହେଲା। ସେଥିପାଇଁ ଏଇ ଜାଗାରେ ସେ କହୁଛନ୍ତି, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ। ଏବେ ଏଇ ଜାଗାରେ ହେମଲତା ଚୈତନ୍ୟ ପଳାଇ ଆସିଲେ, ପ୍ରଭୁ ତାଙ୍କୁ ଘର ଦେଇଦେଲେ, ସବୁ କିଛି ଦେଇଦେଲେ। ମାତ୍ର ଆମେ ଫୋନ କରିବୁ, ଏଇ ସମୟରେ ପ୍ରାର୍ଥନା ଅଛି ବୋଲି କହିଲେ, ଏତେ ଦୂର ଆମେ କେମିତି ଯାଇପାରିବୁ? ସୁରକ୍ଷାର ବାଉଣ୍ଡ୍ରିକୁ ଭାଙ୍ଗବାର ନାହିଁ। ପରମେଶ୍ୱର ଦେଇଛନ୍ତି। ସେଥିପାଇଁ ଯେତେବେଳେ ସାମ୍ ରିଡ଼ିଂ କରାହଉଥିଲା, ମୁଁ ସେଠି ଗୋଟେ ବାକ୍ୟ ଆମେ ପଢୁଥିଲୁ, ଆମେ ସେଇ 31 ଗୀତରେ, 30 ଗୀତ। ମୁଁ ସେଟା ପ୍ରଥମେ ପଢିବି ବୋଲି ଭାବିଲି, ତା ପଛେ ମୁଁ ଅଲଗାଟା କାହିଁକି ପଢିଲି ଜଣା ନାହିଁ। 6 ପଦ ମୁଁ ପଢୁଛି। ମୁଁ ଆପଣା ସୌଭାଗ୍ୟ ସମୟରେ କହିଲି। ଏଇଟା ହଉଛି ଚୈତନ୍ୟ ଆଉ ହେମଲତା ପାଇଁ କି ସମୟ ଏଇଟା? ସୌଭାଗ୍ୟର ସମୟ। ଏବେ ଚାକିରିଆ ଲୋକମାନେ ଆଗରେ କେତେବେଳେ ଘର ବାନ୍ଧୁଥିଲେ? ରିଟାୟାର୍ଡ ହେଲା ପରେ ଘର ବାନ୍ଧୁଥିଲେ। ଏ ବାପଟା ଚାକିରି ଆରମ୍ଭ ଆଗା କରିନାହିଁ, ଘର ବାନ୍ଧି ଦଉଛନ୍ତି। ହଁ, ଏଇଟା ହଉଛି ତାଙ୍କର ସୌଭାଗ୍ୟର ସମୟ। ଏଇ ସମୟରେ ଆମମାନଙ୍କର ଚିରନ୍ତନ ଭାଇ, ଆମର ପିଣ୍ଟୁ ଭାଇ ଆସିକିନା ଏତେ ବର୍ଷ ରହିଲେ, ଭଡା ଘରେ ଏକା ଅଛନ୍ତି, ଘର ଖଣ୍ଡେ ବାନ୍ଧି ପାରୁନାହାନ୍ତି। ମାତ୍ର ପରମେଶ୍ୱର ଅନୁଗ୍ରହ କରିବାରୁ ଚୈତନ୍ୟ ଆଉ ହେମଲତା ଏଇ ସ୍ଥାନରେ ଗୋଟେ ଘର ଗୋଟେ ବାନ୍ଧିଲେ। କାହିଁକି? ଏଇଟା ହଉଛି ସେ ସୌଭାଗ୍ୟର ସମୟ। ସେଥିପାଇଁ ଏଠି ଗୀତ ରଚକ ସେ ଗୃହ ପ୍ରତିଷ୍ଠାକାଳୀନ ଗୀତରେ କହୁଛନ୍ତି, ମୁଁ ଆପଣା ସୌଭାଗ୍ୟ ସମୟରେ କହିଲି, ମୁଁ କେବେ ବିଚଳିତ ହେବି ନାହିଁ। ହାଲେଲୁୟା। ମତେ ପ୍ରଭୁ ଦେଇଦେଲେ, ଯଥେଷ୍ଟ ହେଇଗଲା। ଏବେ ପ୍ରାର୍ଥନା ଗଲେ କେତେ, ନ ଗଲେ କେତେ, କେବେ କେବେ ଯାଇ ପ୍ରେଜେଣ୍ଟ ପକେଇବି, ଆଉ ଯେମିତି ଇଚ୍ଛା ମୁଁ ସେମିତି ରହିବି। ବିଚଳିତ ହୁଅନ୍ତୁ ନାହିଁ। ସେଥିପାଇଁ ସେ କହୁଛି, ମୁଁ ଆପଣା ସୌଭାଗ୍ୟ ସମୟରେ କହିଲି, ମୁଁ କେବେ ବିଚଳିତ ହେବି ନାହିଁ। ଆଗରେ ଯେ ସେଇ ପ୍ରକାର ଥିବା ଜାଗାରେ ଆପଣମାନେ ଯେମିତି ପ୍ରାର୍ଥନା ବାଟ ଯାଉଥିଲେ, ଏଇ ସ୍ଥାନରେ ମଧ୍ୟ ଉଦ୍ଯୋଗ ଦେଖେଇବାକୁ ପଡ଼ିବ। ଏତେ ଦୂର, ଏତେ ଲମ୍ବା, ଏଇ ପ୍ରକାର କିଏ କହିପାରିବ ଏଇଟା? ଯୋଉମାନେ କି ତାଙ୍କର ବାଉଣ୍ଡ୍ରି ଭିତରେ ରହୁନାହାନ୍ତି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଘର ବାନ୍ଧିଦେଲେ ଏଇ ଘର ଆପଣମାନଙ୍କୁ ସୁରକ୍ଷା ଦେବେ ନାହିଁ, ପରମେଶ୍ୱର ସୁରକ୍ଷା ଦେବେ। ସେ ସୁରକ୍ଷା ଦେବା ପରମେଶ୍ୱର ସେ ଅଟନ୍ତି। ଏଇ ସମୟରେ ବିଚଳିତ ହେବେ, ତାହେଲେ ଏତିକିରେ ସୀମିତ କରିଦେବେ ପରମେଶ୍ୱର। ଆଉ ଯଦି ଏଇ ସମୟରେ ପୁନର୍ବାର ପ୍ରଭୁଙ୍କ ପାଇଁ ଗଡ଼ ବାହାର କରିବେ, ଆଠୁ ଅଧିକ ସେ ବଢେଇବା ପରମେଶ୍ୱର ସେ ଅଟନ୍ତି, ବଢେଇବା ପରମେଶ୍ୱର ସେ ଅଟନ୍ତି। ଆମକୁ ଯୋଉ ପରିତ୍ରାଣ ଦେଇଛନ୍ତି, ଗୋଟେ ଛୋଟ ପରିତ୍ରାଣ ଦେଇନାହାନ୍ତି, ଗୋଟେ ଟିନି ମିନି ଗୋଟେ ସାନ ପରିତ୍ରାଣ ଦେଇନାହାନ୍ତି।
ସେଥିପାଇଁ ଏବ୍ରୀ 2:3ରେ ଲେଖାଗଲା ଯେ କି ପରିତ୍ରାଣ ଏଇଟା? ମହାପରିତ୍ରାଣ, ମହାପରିତ୍ରାଣ। ସେଥିପାଇଁ ଏ ମହାପରିତ୍ରାଣ ବିଷୟରେ ମୁଁ ଗୋଟେ 2 ମିନିଟ୍ କହିଲା ପରେ ମୁଁ ପ୍ରାର୍ଥନା କରିବା ପାଇଁ ଯିବି। ମାଥ୍ୟୁ ତାହାର 6 ଅଧ୍ୟାୟ କାଢ଼ନ୍ତୁ। 11 ପଦ।
ଆଜି ମାଥ୍ୟୁ 6:11।
ହଁ।
ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର
ଆହାର ଦିଅ। ଫାଷ୍ଟ କଣ କଣ ଅଛି? ମୋର ପାପ କ୍ଷମା କର, ମତେ ଉଦ୍ଧାର ଦିଅ, ପରିତ୍ରାଣ ଦିଅ। ଏ ବିଷୟରେ ପ୍ରଭୁ ପ୍ରାର୍ଥନା ଅଛି। ପ୍ରଥମେ ତାଙ୍କ ନାମକୁ ଗୌରବ କର, ତା ତୁମେ କଣ ପ୍ରାର୍ଥନା କରିବ? ମତେ ଅନନ୍ତ ଜୀବନ ଦିଅ, ମତେ ପରିତ୍ରାଣ ଦିଅ, ମୋର ପାପ କ୍ଷମା କର। ଏଇ ବିଷୟରେ ପ୍ରାର୍ଥନା ଶିଖେଇଲେ। କଣ କହିଲେ? ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆଜି ଆମମାନଙ୍କୁ କଣ ଦିଅ?
ଆହାର ଦିଅ।
ଖାଇବାଟା ଦିଅ। ଏଇଟା ଗୋଟେ ଛୋଟ ବାକ୍ୟ ଲାଗୁଥିବ, ମାଥ୍ୟୁ 6:11 ଗୋଟେ ଛୋଟ ଲାଇନ, ମାତ୍ର ଏଇଟା ଗୋଟେ ପ୍ୟାକେଜ। ଏଟା ସେଠି ଲେଖାଯାଉଛି ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ ବୋଲି କହିଲେ ଖାଇବାକୁ ଦିଅ। କୋଉଠି ଖାଇବୁ? କେମିତି କଲେ ଆଜି ଆମେ ଖାଇପାରିବୁ ଆମେ? ତାର ଅର୍ଥ କଣ? ତୁମେ ମତେ ଚାକିରି ମଧ୍ୟ ଗୋଟେ ଦିଅ। ଚୋରି କରି ଖାଇବ କି? ଆଜି ଆମକୁ ଖାଇବାକୁ ଦିଅ ବୋଲି କହିଲେ ଗୋଟେ ଜବ୍ ଦିଅ, ଗୋଟେ କାମ ଦିଅ, ଗୋଟେ ଧନ୍ଦା ଦିଅ, ମୁଁ କରିବା ପାଇଁ ମୁଁ ଚାହେଁ। ଖାଇବାକୁ ଦେଇଦେଲ, ଗଛ ତଳେ ବସି ଖାଇବି କି? ତାପରେ କଣ? ଘର ମଧ୍ୟ ଖଣ୍ଡେ ଦିଅ। ଏଇ ଗୋଟେ ବାକ୍ୟରେ ଏ ସବୁ ପ୍ୟାକେଜକୁ ସେ ଆମମାନଙ୍କୁ ରଖିକି ବୋଲେ ଆମର ପରମେଶ୍ୱର ଯୋଉ ପରିତ୍ରାଣ ଆମକୁ ଦେଇଛନ୍ତି, କାଳ ମଲେ ଆମକୁ ସ୍ୱର୍ଗକୁ ନେବେ ତାହା ନୁହେଁ, ଏଇ ପୃଥିବୀ ପୃଷ୍ଠରେ ମଧ୍ୟ ଆମକୁ ଗୋଟେ ଭଲ ଜୀବନ ଲୋକମାନଙ୍କ ଦୃଷ୍ଟିରେ। ସେଥିପାଇଁ ଗୃହ ପ୍ରତିଷ୍ଠାକାଳୀନ ଗୀତରେ ସେ କହୁଛନ୍ତି ଯେ ତୁମେ ଶତ୍ରୁଗଣ ସମ୍ମୁଖରେ ମୋତେ ଲଜ୍ଜିତ ହେବା ପାଇଁ ଦେଲ ନାହିଁ। ଏମାନେ ପୁଣି ପ୍ରାର୍ଥନା କରୁଛନ୍ତି, ସ୍ୱର୍ଗର ପରମେଶ୍ୱରଙ୍କୁ ସେବା କରୁଛନ୍ତି, ଆଉ ଏମିତି ଅବସ୍ଥାରେ ରହୁଛନ୍ତି। ଲୋକ ନ କହିବା ପୂର୍ବରୁ ସେ ଘର ଖଣ୍ଡେ ଯୋଗାଇଛନ୍ତି, ସେ ଦେଇଛନ୍ତି, ସେ ଦେଇଛନ୍ତି। ସେଥିପାଇଁ ଆମେ କହିବାର ଅଛି ଏ ସୌଭାଗ୍ୟ ସମୟରେ ପ୍ରଭୁ ମୋତେ ଦେଲେ ମୁଁ ବିଚଳିତ ହେବି ନାହିଁ, ଆହୁରି ମୁଁ ଅଧିକ ପ୍ରାର୍ଥନା କରିବି, ଆହୁରି ମୁଁ ଅଧିକ ଆରାଧନା କରିବି, ଆହୁରି ମୁଁ ପ୍ରଭୁଙ୍କ ଠାରେ ଅଧିକ ଲାଗି ରହିବି। ବାଉଣ୍ଡ୍ରିକୁ ଆମେ ଲଙ୍ଘନ କରିବା ନାହିଁ। ଯେଉଁ ବାଉଣ୍ଡ୍ରି ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ଯଦି ଆମେ ସୁରକ୍ଷା ଚାହୁଁଛୁ, ସେ ବାଉଣ୍ଡ୍ରିରେ ତାଙ୍କର ସର୍ବଶକ୍ତିମାନଙ୍କର ଛାୟା ତଳେ ନାଇଁ। ଛାୟା ମାନେ ଏବେ ମୁଁ କୋରାପୁଟରେ ଥିବି, ମୋର ଛାୟା ଏଠି ଥିବ କି? ଛାୟା କେତେବେଳେ ମିଳିବ? ପାଖରେ ପାଖରେ ଥିଲେ। ପରମେଶ୍ୱରଙ୍କର ଛାୟା ଦରକାର, ତାଙ୍କର ପାଖରେ ପାଖରେ ଆମେ ରହିବା। ହାଲେଲୁୟା। ତାଙ୍କ ପାଖରେ ପାଖରେ ରହିଲେ ତାଙ୍କର ଛାୟା ତଳେ ଯୋଉ ସୁରକ୍ଷା ଅଛି, ଯୋଉ ଆନନ୍ଦ ଅଛି। ଲେଖାଗଲା ତୁମର ସମ୍ମୁଖରେ କେତେ ପଡ଼ିବେ? ଅୟୁତ ଅୟୁତ ଲୋକ ପଡ଼ିବେ। ଆଜି ଦେଖ, ଏଇ କୋରାପୁଟରେ ତମଠୁ ଆଗରେ ଆସିବା ଅୟୁତ ଅୟୁତ ଲୋକ ଘର ବାନ୍ଧି ପାରୁନାହାନ୍ତି, ତମମାନେ ବାନ୍ଧିଦେଲ। ପରମେଶ୍ୱର ଦେଲେ। ଏଟାକୁ କଣ କରିବା? ଛାତ ଘର ହେଇଥିଲେ ହେଇଥାନ୍ତା, ଏ ଟିଣ ଘର, ଏମିତି ଭାବ ନାହିଁ, ଭାବ ନାହିଁ। ଯାହା ପ୍ରଭୁ ଦେଇଛନ୍ତି ଧନ୍ୟବାଦ ଦେବାର ଆବଶ୍ୟକ ରହିଛି, ପ୍ରଶଂସା କରିବାର ଆବଶ୍ୟକ ରହିଛି। ସେଥିପାଇଁ ଚେଷ୍ଟା କର, ସ୍ୱାମୀ ସ୍ତ୍ରୀ ଆମେ ଗଣ୍ଡଗୋଳ ଲାଗୁ ନାହିଁ, ଆଉ ମାରପିଟ ହେବୁ ନାହିଁ। ଯାହା ବି ହଉ, ହାତ ନ ଧରାଧରି ହେଲେ ମଧ୍ୟ ସକାଳୁ ଉଠି ପ୍ରାର୍ଥନା କରିବୁ, ସକାଳୁ ଉଠି ବାଇବଲ ପଢ଼ିବୁ, ମିଶିକିନା ରହିବୁ, ଛାଡ଼ା ଖେଦା ହେବୁ ନାହିଁ। ଯାହା ବି ଯିଏ ମଧ୍ୟ ଯୋଉଟା କହିଦେଲେ ମଧ୍ୟ ଆମେ ଆଉ ଅଲଗା ଅଲଗା ହେବୁ ନାହିଁ। କାରଣ ଏଇ ଯୋଉ ବାହାଘର କାହା ସହିତ ତୁଳନା କରାଯାଉଛି? ମଣ୍ଡଳୀ ଆଉ ଯୀଶୁ ଖ୍ରୀଷ୍ଟଙ୍କର ସହିତ ହେଲା ତୁଳନା କରିକିନା ସେ ଏହାକୁ ବହୁତ ଉଚ୍ଚ ଲେଭେଲରେ।
ଖ୍ରୀଷ୍ଟ।
ଏ ଦୁନିଆର ସବୁ ଲୋକ କଣ ଚାହୁଁଛନ୍ତି? ତୁମର ଘର ଭାଙ୍ଗି ଯାଉ। ସ୍ୱର୍ଗର ପରମେଶ୍ୱର ଚାହୁଁଛନ୍ତି ତୁମ ଘର ଗଠନ ହେଉ, ତୁମ ଘର ତିଆରି ହେଉ। ଆଉ ସେ ଘର ଆମକୁ ତିଆରି କରିକିନା